ସାଧାରଣତଃ ବିବାହ ସମୟରେ ବର ଓ କନ୍ୟା ଉଭୟ ପକ୍ଷର ସମସ୍ତେ ଖୁସି ଥାନ୍ତି। ତେବେ ବେଳେବେଳେ ବିବାହର କିଛି ଦିନ ପରେ ଉଭୟ ଦମ୍ପତିଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଯାଏ। କିଛି ସମୟରେ ଏହି ମନୋମାଳିନ୍ୟ ସେମାନଙ୍କ ପାରିବାରିକ ସମସ୍ୟାକୁ ନେଇ ହୋଇଥାଏ ତ ଆଉ କିଛି ସମୟରେ ଏହା ସେମାନଙ୍କର ବ୍ୟକ୍ତିଗତ ସମସ୍ୟାକୁ ନେଇ ହୋଇଥାଏ। ଯଦି ଆପଣମାନେ ବିବାହ ପରେ ଖୁସିରେ ଜୀବନ ବିତାଇବାକୁ ଚାହୁଁଛନ୍ତି, ତେବେ ବିବାହ ପୂର୍ବରୁ କିଛି ମେଡିକାଲ ଟେଷ୍ଟ କରିବା ନିହାତି ଜରୁରୀ। ଏଥିରେ ଅବହେଳା କଲେ ଆପଣ ବିବାହ ପରେ କେବଳ ହସ୍ପିଟାଲ ବିଲ୍ ଭରଣା କରି ଜୀବନ ବିତାଇବେ। ଏହି ଟେଷ୍ଟ କରିବା ଦ୍ୱାରା ବିବାହ ପରେ ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟାରୁ ନିସ୍ତାର ମିଳିବ। ଏଥିସହିତ ବଂଶାନୁକ୍ରମିକ ରୋଗରୁ ମଧ୍ୟ ମୁକ୍ତି ମିଳିବ। ବିବାହ ପୂର୍ବରୁ ଫର୍ଟିଲିଟି ଟେଷ୍ଟ କରିବା ଦ୍ୱାରା ଆପଣଙ୍କର ଭବିଷ୍ୟତର ସନ୍ତାନର ଜନ୍ମ ନେଇ ସମସ୍ୟା ରୁହେ ନାହିଁ। ଯଦି ସମସ୍ୟା ଥାଏ, ତେବେ ତାର ଚିକିତ୍ସା କରାଯାଇପାରିବ। ଆଜିକାଲି ଡାଇବେଟିସ୍ ବା ହୃଦରୋଗ ଏକ ସାଧାରଣ କଥା। ତେଣୁ ଦମ୍ପତି ବିବାହ ପୂର୍ବରୁ ଫ୍ୟାମିଲି ମେଡିକାଲ ହିଷ୍ଟ୍ରି ଚେକ୍ କରିନେବା ଭଲ। ବିବାହ ପୂର୍ବରୁ ଥାଲାସେମିଆ ଟେଷ୍ଟ କରିବା ଦ୍ୱାରା ଭବିଷ୍ୟତର ଶିଶୁର ଜନ୍ମଦୋଷ ଜଣାପଡ଼ିଥାଏ। ବିବାହ ପୂର୍ବରୁ ଦମ୍ପତି ମାନସିକ ସ୍ୱାସ୍ଥ୍ୟର ପରୀକ୍ଷା କରିବା ନିହାତି ଦରକାର। ଯଦି କୌଣସି ସମସ୍ୟା ଥାଏ, ତେବେ ତାହା ବୈବାହିକ ଜୀବନରେ ବାଧା ସୃଷ୍ଟି କରିଥାଏ। ଏଥିସହିତ ସୁରକ୍ଷିତ ଯୌନ ସମ୍ବନ୍ଧ ପାଇଁ ବିବାହ ପୂର୍ବରୁ HIV AIDS ଟେଷ୍ଟ କରିବା ନିହାତି ଜରୁରୀ। ଏହାକୁ ଛାଡ଼ି blood group test, genotype test କରିନେବା ଦରକାର, ଯାହାଦ୍ୱାରା ଆପଣଙ୍କ ବୈବାହିକ ଜୀବନ ସୁଖମୟ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।